ଏମିତି ପୁଅ କୋଉ ମାଆକୁ ନ ମିଳୁ। ହଁ ଆଜ୍ଞା, ମାର ତଣ୍ଟି ଚିପି ଜୀବନରୁ ମାରିଦେଇଛି ପୁଅ। ବଲାଙ୍ଗୀର ସୁନ୍ଦରପଡ଼ା ଗୀତା ଦେବୀ ହତ୍ୟାକାଣ୍ଡର ଖୁଲାସା କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ଖୋଦ୍ ଗୀତା ଦେବୀଙ୍କ ନିଜ ପୁଅ ହିଁ ତଣ୍ଟି ଚିପି ମାଆକୁ ମାରିଥିଲା। ପୋଲିସ ହତ୍ୟାକାରୀ ପୁଅ ମନୋଜ ଅଗ୍ରୱାଲଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି। ତେବେ ନଜର ପକାନ୍ତୁ ପୁରା ଘଟଣା ଉପରେ। ଦୀର୍ଘ ବର୍ଷ ହେବ ସୁନ୍ଦରପଡ଼ା ହନୁମାନ ମନ୍ଦିର ନିକଟରେ 70 ବର୍ଷିୟା ଗୀତା ଦେବୀ ଅଗ୍ରୱାଲ ନିଜ ପୁଅ ମନୋଜ ଅଗ୍ରୱାଲଙ୍କ ସହିତ ରହୁଥିଲେ। ଘର ଭଡ଼ା ସହିତ ବଡ଼ି ପାମ୍ପଡ଼ ବିକ୍ରି କରି ଦି ପଇସା ରୋଜଗାର କରୁଥିଲେ ଗୀତା ଦେବୀ। ଜୋର ଜବରଦସ୍ତ ମାଆଠୁ ଟଙ୍କା ନେଇ ଅଏସ କରୁଥିଲା ମନୋଜ। ଗତ 8 ତାରିଖ ଦିନ ମାଆକୁ ଟଙ୍କା ମାଗିଥିଲା ମନୋଜ। ଟଙ୍କା ନ ଦେବାରୁ ହଠାତ୍ ରାଗିଯାଇ ମାଆର ତଣ୍ଟି ଚିପି ହତ୍ୟା କରିଥିଲା ମନୋଜ। ହତ୍ୟା ପରେ ଘଟଣାସ୍ଥଳରୁ ଫେରାର ମାରିଥିଲା ହତ୍ୟାକାରୀ ପୁଅ। ଘର ଭିତରୁ ଦୁର୍ଗନ୍ଧ ହେବାରୁ ପାଖ ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ପୋଲିସ 10 ତାରିଖ ଦିନ ରାତିରେ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଏହା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା ଟାଉନ ଥାନା ପୋଲିସ।
ଆଉ ହେଟା ସେ ପାସର୍ ଝନେ ଫୋନ୍ କଲେ କି ଏନ୍ତା ଏନ୍ତା ତମର୍ ମା'ର୍ ଦେହ ଖରାପ୍ ନାଇନ, ଆର୍ ଆସ ଯେ ଦେଖ୍ମା, ଫେର୍ ମେଡ଼ିକାଲ୍କେ ନେମା ବୋଇଲେ। ଯେ ଆମେ ଫେର୍ ତିନି ମାଇ ପିଲା ଗଲୁ ବେଲ୍କେ ସେ ମୋର୍ ଭାଇ ଘରେ ନି ଥାଇ, ମୋର୍ ମା' ଭିତରେ ପଡ଼ିଥିଲା। ବେଲେ ହେଟା ସେ ଦେଖ୍ଲୁ ବେଲ୍କେ ଆର୍ ନି ଥାଇ ଯେ ପାସର୍ ମାନେ କିଏ କିଏ ଫୋନ୍ କଲେ ମୁଇଁ ତ ନି ଜାନି। PCR ଆଜ୍ଞା ଫୋନ୍ କଲାକେ ସେ ତାକେ ଆସିକରି ନେଇକରି ଗଲେ। ଆର୍ ହେଟା ଫେର୍ ରାତି ଏକା ପୋଷ୍ଟମର୍ଟମ୍ କର୍ବାର୍ ଲାଗି ନେଇକରି ଗଲେ। ଭାଇ ସାର୍, ମୋର୍ ଭାଇ ନାଁ ମନୋଜ ଅଗ୍ରୱାଲ।
ପାରିପାର୍ଶ୍ୱିକ ସ୍ଥିତି ଓ ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ମୃତ ଗୀତାଦେବୀଙ୍କ ପୁଅ ମନୋଜକୁ ଅଟକ ରଖି ପଚରା ଉଚରା କରିଥିଲା ପୋଲିସ। ଶେଷରେ ପୋଲିସ ଆଗରେ ନିଜ ମାଆକୁ ନିଜେ ହତ୍ୟା କରିଥିବା ସ୍ୱୀକାର କରିଥିଲା ମନୋଜ। ତେବେ ହତ୍ୟାକାରୀ ପୁଅକୁ ଗିରଫ କରି ଜେଲ୍ ପଠାଇଛି ପୋଲିସ।
ତାଙ୍କ ଷ୍ଟ୍ରାଙ୍ଗୁଲେସନ୍ କରିକିରି ତାଙ୍କୁ ହତ୍ୟା କରାଯାଇଛି। ତ ସେଥିରେ ଆମେ ସସ୍ପେକ୍ଟ ତାଙ୍କର ଯିଏକି ତାଙ୍କ ପୁଅ ତାଙ୍କ ସାଙ୍ଗରେ ରହୁଥିଲେ, ଯିଏକି ସେଇ ଦିନଠୁ ତାଙ୍କ ଘରେ ନଥିଲେ ଆଉ ଘରଟା କ୍ଲୋଜ୍, ତାଙ୍କ ସାଙ୍ଗରେ ଦୀର୍ଘ କିଛି ଦିନ ହେଲା ଏକାଠି ରହୁଥିଲେ, କିନ୍ତୁ ସେ ନଥିଲେ। ତେଣୁ ତାଙ୍କୁ ଆମେ ସସ୍ପେକ୍ଟ କରିଥିଲୁ। ତାପରେ PM report ଆଉ ପାରିପାର୍ଶ୍ୱିକ ସାକ୍ଷୀମାନଙ୍କୁ ପଚରାଉଚରା କରିଥିଲୁ। କଲା ପରେ ତାଙ୍କ ପୁଅର ଇନଭଲଭମେଣ୍ଟ ଆସିଥିଲା, ଯିଏକି ତାଙ୍କ ନାଁ ହେଉଛି ମନୋଜ କୁମାର ଅଗ୍ରୱାଲ। ସେ ତାଙ୍କ ସାଙ୍ଗରେ ରହୁଥିଲେ। ସେ ତାଙ୍କୁ ହତ୍ୟା କରିଥିବାର ସେ ମଧ୍ୟ ସ୍ୱୀକାର କଲେ ଆଉ ତାଙ୍କୁ ଆରେଷ୍ଟ କରିଛୁ, ତାକୁ ଫରୱାର୍ଡ଼।
ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।